Hello students, today let's learn about subset. So previous class ରେ ଆମେ set କାହାକୁ କୁହାଯାଏ, କେମିତି ତାକୁ define କରାଯାଏ, କେମିତି different methods ରେ ତାକୁ express କରାଯାଏ ଜାଣିଥିଲୁ। ଆଜି subset ବିଷୟରେ କିଛି ଜାଣିବା। ତ subset ବିଷୟରେ ଜାଣିବା ଆଗରୁ ମୁଁ କିଛି interesting example ତୁମକୁ ଦେବା ପାଇଁ ଚାହୁଁଛି। ଏଇଠି ତୁମେ ଯୋଉ ଦେଖୁଛ ଗୋଟେ ଚିତ୍ର, this is modern periodic table. ତ ଏଥିରେ ପାଖାପାଖି 118ଟା ଏଲିମେଣ୍ଟ ଅଛି, ପାଖାପାଖି ନୁହେଁ, ଆକ୍ଚୁଆଲି 118ଟା ହିଁ ଏଲିମେଣ୍ଟ ଅଛି। ତ ଏଠି 118 ଲାଷ୍ଟ ଏଲିମେଣ୍ଟର ଆଟମିକ ନମ୍ବର ତୁମେ ଦେଖୁଛ, ଷ୍ଟାର୍ଟିଂ ହେଉଛି ହାଇଡ୍ରୋଜେନରୁ। ଏଠି ଏଇ ପିରିୟଡ଼ିକ ଟେବୁଲ ବିଷୟରେ ମୁଁ ପଢ଼ଉଛି, ଏଟା ଗୋଟେ କେମିଷ୍ଟ୍ରି କ୍ଲାସ୍ ନୁହେଁ, ଫିର୍ ବି କାହିଁକିନା ଆମେ ଏଟା ୟୁଜ୍ କରିକି, ଏଇ ପିରିୟଡ଼ିକ ଟେବୁଲକୁ ୟୁଜ୍ କରିକି ଆମେ ସେଟ୍ ବିଷୟରେ ବହୁତ କିଛି ଜାଣିପାରିବା। ସୋ ୟା ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲୁ ସେଟ୍ କାହାକୁ କୁହାଯାଏ ଏବଂ ସେଟ୍ର ଗୋଟେ ଏଲିମେଣ୍ଟ ମାନେ କ'ଣ ଗୋଟେ ଅତି ମିନିମମ୍ ପ୍ରପର୍ଟି ତାଙ୍କ ଭିତରେ ରହିବା ଦରକାର, ସେମାନେ ୱେଲ୍ ଡିଫାଇନ୍ଡ ହେବା ଦରକାର। ଓକେ, ତ ଏଠି ଏଇ ଏଲିମେଣ୍ଟ ନେଇକି ନିଶ୍ଚିତ ଭାବରେ ଗୋଟେ ସେଟ୍ ତିଆରି କରାଯାଇପାରିବ, because these all are elements belonging to the periodic table, modern periodic table to be precise. Okay, so ଏଇ ସବୁ ଏଲିମେଣ୍ଟ ଗୁଡାକ ମଡର୍ନ ପିରିୟଡ଼ିକ ଟେବୁଲ ର ଗୋଟେ ଗୋଟେ ହିସ୍ସା, ଗୋଟେ ଗୋଟେ ଏଲିମେଣ୍ଟସ, ଗୋଟେ ଗୋଟେ ତାର ଉପାଦାନ। ଓକେ, ତ ଆଗକୁ ଯିବା ଆଗରୁ ଗୋଟେ ପ୍ରିଭିୟସ୍ କନସେପ୍ଟ ତୁମକୁ ପଢେଇବାର ଅଛି, ଯାହାକୁ କୁହାଯାଏ କାର୍ଡିନାଲିଟି। କାର୍ଡିନାଲିଟି ମାନେ ଗୋଟେ ସେଟ୍ରେ କେତେଟା ଉପାଦାନ ଥାଏ। ଯେମିତି ୟାକୁ ନେଇକି ଯଦି ଗୋଟେ ସେଟ୍ ତିଆରି କରେ ମଡର୍ନ ପିରିୟଡ଼ିକ ଟେବୁଲ, ତାହେଲେ ୟାର କାର୍ଡିନାଲିଟି ହବ 118, କାରଣ ଏଠି 118 ଟୋଟାଲ ଏଲିମେଣ୍ଟ ଅଛି। ବାଇ ଦ ସବୁଗୁଡ଼ା ନ୍ୟାଚୁରାଲ ନୁହେଁ, କିଛି ସେଥିରେ ସିନ୍ଥେଟିକ ଏଲିମେଣ୍ଟ ମଧ୍ୟ ଅଛନ୍ତି। ସୋ କାର୍ଡିନାଲିଟି ମାନେ କ'ଣ? ମନେକର ଗୋଟେ ଏକ୍ସାମ୍ପଲ ନବା, let V is the set of all vowel in English alphabet. ତ V ଏମିତି ଗୋଟେ ସେଟ୍ ଯେଉଁଥିରେ ଇଂଲିଶ ଆଲଫାବେଟର ସବୁ ଗୁଡାକ ଭାୱେଲ ଲେଟର ଅଛି। ତ V ଭିତରେ ଯୋଉ ଏଲିମେଣ୍ଟ ରହିବେ ସିଏ ହଉଛି A E I O U, ପାଞ୍ଚଟା ଏଲିମେଣ୍ଟ ରହିବେ। ସୋ ଆମେ ଲେଖିପାରିବା the cardinality of V is 5. Okay, if V is equal to A E I O U, then the cardinality of V is 5. Cardinality means ସେଇ ସେଟ୍ ରେ କେତେଟା ଉପାଦାନ ଅଛି। ଠିକ ଅଛି, ତ ତୁମେ ବୁଝିଗଲ କାର୍ଡିନାଲିଟି ମାନେ କ'ଣ। ଏବେ ଆମେ ଆଉ ଗୋଟେ ପିରିୟଡ଼ ଟେବୁଲ ଦେଖିବା। ଏଟା ହଉଛି ମେଣ୍ଡେଲିଭ୍ସ ପିରିୟଡ଼ିକ ଟେବୁଲ। ସୋ ଏଟା ବହୁତ ପୁରୁଣା ପିରିୟଡ଼ ଟେବୁଲ। ମେଣ୍ଡେଲିଭ୍ସ ଜଣେ କେମିଷ୍ଟ, ସେ ଏଇ ପିରିୟଡ଼ିକ ଟେବୁଲର ପ୍ରସ୍ତାବ ଦେଇଥିଲେ। ଏଇ ମେଣ୍ଡେଲିଭ ପିରିୟଡ଼ିକ ଟେବୁଲଟା 1869 ମସିହାରେ 1869ରେ ପବ୍ଲିଶ ହେଇଥିଲା। ତ ସେତେବେଳେ ସବୁ ଗୁଡ଼ା ଏଲିମେଣ୍ଟ ଆମକୁ ଜଣା ନଥିଲା। ତ ଆଜି ପାଖାପାଖି ମଡର୍ନ ପିରିୟଡ଼ିକ ଟେବୁଲରେ 94ଟା ନ୍ୟାଚୁରାଲ ଏଲିମେଣ୍ଟ ଅଛି। ସେଇ 94ଟା ନ୍ୟାଚୁରାଲ ଏଲିମେଣ୍ଟ କଥା ମଧ୍ୟ ଜଣା ନଥିଲା। ସେତେବେଳେ ମାତ୍ର 63, ଓନ୍ଲି 63ଟା ଏଲିମେଣ୍ଟ କଥା ହିଁ ଆମକୁ ଜଣାଥିଲା। ଏଠି ଦେଖିପାରୁଛ ସେଇ 63ଟା ଏଲିମେଣ୍ଟ, ସେମାନେ ବି ଏକ୍ଜାକ୍ଟ କ୍ରମରେ ନାହାନ୍ତି। ବାଇ ଦ we, ମେଣ୍ଡେଲିଭ ସେଇ ଏଲିମେଣ୍ଟ ଗୁଡାକ according to their atomic mass, ସେମାନଙ୍କ ପରମାଣୁ ବସ୍ତୁତ୍ୱ ଅନୁସାରେ ସଜେଇଥିଲେ। ସେଟା ଆମେ ଏବେ ଜାଣିବାନି, ସେଟା ସବୁ କେମିଷ୍ଟ୍ରି ପାଠ। ଠିକ ଅଛି, ତ ଆମକୁ ଜାଣିବାର ଅଛି ଯୋଉ ମେଣ୍ଡେଲିଭ ପିରିୟଡ଼ିକ ଟେବୁଲ, ଯୋଉ ପିରିୟଡ଼ିକ ଟେବୁଲକୁ ତୁମେ ଏଠି ଦେଖୁଛ, ସେଇ ପିରିୟଡ଼ିକ ଟେବୁଲରେ 118ଟା ଏଲିମେଣ୍ଟ ନାହିଁ, ଯେମିତିକି ମଡର୍ନ ପିରିୟଡ଼ିକ ଟେବୁଲରେ ଥିଲା, ଯେଟା ଫାର୍ଷ୍ଟ ପିକ୍ଚର ମୁଁ ତୁମକୁ ଦେଖେଇଥିଲି। ଏଠି ମାତ୍ର 63 ବା 63ଟା ଏଲିମେଣ୍ଟ ଅଛି। ସୋ ୟାର କାର୍ଡିନାଲିଟି କେତେ ହେବ? ୟା ଆଗରୁ ଯୋଉ କାର୍ଡିନାଲିଟିର କନସେପ୍ଟ ବୁଝିଲେ, ୟାର କାର୍ଡିନାଲିଟି ହେବ 63। ମଡର୍ନ ପିରିୟଡ଼ିକ ଟେବୁଲର କାର୍ଡିନାଲିଟି କେତେ? 118, 118। ଓକେ, ସୋ ଯଦି EM ନିଆଯାଏ ସେ ସେଟ୍ଟାକୁ, if EM is the set of Mendeleev's periodic table, ଯଦି EM ମେଣ୍ଡେଲିଭ୍ସ ପିରିୟଡ଼ିକ ଟେବୁଲର ସେଟ୍କୁ ନିଆଯାଏ, ତାହେଲେ EM ର କାର୍ଡିନାଲିଟି ହେଉଛି 63। ସେଇଭଳିଆ if EP is the set of modern periodic table, ଯଦି EP ଟା ମଡର୍ନ ପିରିୟଡ଼ିକ ଟେବୁଲର ଗୋଟେ ସେଟ୍, ତେବେ EP ର କାର୍ଡିନାଲିଟି କେତେ ହେବ? ତ ଏଠି ମଡର୍ନ ପିରିୟଡ଼ିକ ଟେବୁଲର କେତେଟା ଏଲିମେଣ୍ଟ ରହୁଛି? ଟୋଟାଲ 118ଟା ଏଲିମେଣ୍ଟ ରହୁଛି। ଓକେ, ଟୋଟାଲ 118ଟା ଏଲିମେଣ୍ଟ, ତାମାନେ ଏଠି 94ଟା ନ୍ୟାଚୁରାଲି ଅକରିଂ ଏଲିମେଣ୍ଟ ଆଉ 24ଟା, ରାଇଟ୍, 24ଟା ସିନ୍ଥେଟିକାଲି ଅକରିଂ ଏଲିମେଣ୍ଟ। ମାନେ ସିନ୍ଥେଟିକ ମାନେ ଯେଟା ଆମେ ଲ୍ୟାବରେ ଡିଜାଇନ କରୁଛୁ, ପସିବଲି ସେଟା ୟୁନିଭର୍ସରେ ବି ଥାଇପାରେ, କିନ୍ତୁ ଆମେ ପୃଥିବୀରେ ପାଇନୁ, ଆମେ ପୃଥିବୀରେ ସେଟା ସିନ୍ଥେଟିକାଲି ଡିଜାଇନ କରୁଛୁ, ୟୁନିଭର୍ସରେ ଆଉ କୋଉଠି ପ୍ଲେସରେ ସେଟା ଥାଇପାରେ। ସୋ ଏଠି ଯୋଉ ଏଲିମେଣ୍ଟ ଗୁଡାକ ଏଠି ଅଛି, ସେ ଏଲିମେଣ୍ଟ ଗୁଡାକ ୟୁନିଭର୍ସରେ ରହିବା ପସିବଲ। ଓକେ, ୟୁନିଭର୍ସରେ ତାଠୁ ବେଶୀ ଥିବ, କମ୍ ନୁହେଁ, ୟାଠାରୁ ଅଧିକ ଏଲିମେଣ୍ଟ ଥିବ କିନ୍ତୁ କମ୍ ନୁହେଁ। ଠିକ ଅଛି, ତ ଏଇ ମଡର୍ନ ପିରିୟଡ଼ିକ ଟେବୁଲର କାର୍ଡିନାଲିଟି କେତେ ହେବ? ନିଶ୍ଚୟ ଭାବରେ 118, because ଏଠି 118, 118ଟା ଏଲିମେଣ୍ଟ ଅଛି। So the cardinality of modern periodic table is EP, set of modern periodic table ଯେହେତୁ 118ଟା ଏଲିମେଣ୍ଟ ଅଛନ୍ତି। ଓକେ, ଯେହେତୁ ଏଠି କମ୍ପେୟାର କଲେ ଆମକୁ ଜଣା ପଡେ ଯେ ଏଠି ଯେଉଁ ସେଟ୍ ତିଆରି କରିଥିଲୁ ଆମେ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲକୁ ନେଇକି, ସେଠି 63ଟା ଏଲିମେଣ୍ଟ ରହୁଥିଲେ ଆଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ 118ଟା ଏଲିମେଣ୍ଟ ରହୁଥିଲେ। ଯେତେ ଗୁଡ଼ାକ ଏଲିମେଣ୍ଟ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲରେ ଅଛନ୍ତି, ସେ ସବୁ ଗୁଡ଼ାକ ଏଲିମେଣ୍ଟ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ବି ଅଛନ୍ତି। ତ ତାଠୁ କିଛି ବେଶୀ ଅଛନ୍ତି, କମ୍ ନୁହେଁ। ତାମାନେ ଯେତେ ଗୁଡ଼ାକ ଏଲିମେଣ୍ଟ ତୁମେ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲରେ ପାଇବ, ସେ ସବୁ ଗୁଡ଼ାକ ଏଲିମେଣ୍ଟ ତୁମେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ପାଇବ, ତାଠୁ ବେଶୀ କିଛି ପାଇବ। ଓକେ, ଏଇ କ୍ଷେତ୍ରରେ କୁହାଯାଏ ଯେ all the elements in Mendeleev periodic table is contained in modern periodic table. ତ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲରେ ଯେଉଁ ଏଲିମେଣ୍ଟସ ଗୁଡ଼ା ଅଛନ୍ତି, ଯେଉଁ ଉପାଦାନ ଗୁଡ଼ା ଅଛନ୍ତି, ସେ ସମସ୍ତେ କଣ୍ଟେଣ୍ଟ ଅଛନ୍ତି ବା ରହିଛନ୍ତି। ସେ ସମସ୍ତଙ୍କୁ ଧାରଣ କରେ କିଏ? ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ସେଟ୍। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ସେଟ୍ ସେ ସବୁ ଉପାଦାନକୁ ଧାରଣ କରେ ଯିଏ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲର ସେଟ୍ରେ ଥିଲା। ଓକେ, ତ ତାକୁ ମ୍ୟାଥମେଟିକାଲି ବା ଗଣିତରେ କେମିତି ଲେଖାଯାଏ? ଗଣିତରେ ଲେଖାଯାଏ EM is the subset of EP। ତାମାନେ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲକୁ ନେଇକି ତିଆରି ହେଇଥିବା ସେଟ୍ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ ବା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଉପାଦାନ ମାନଙ୍କୁ ନେଇକି ତିଆରି ହେଇଥିବା ସେଟ୍ର ଗୋଟେ ଉପସେଟ୍। ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲର ଉପାଦାନ ମାନଙ୍କୁ ନେଇକି ତିଆରି ହେଇଥିବା ସେଟ୍ ଗୋଟେ ଉପସେଟ୍ ଅଟେ କାହାର? ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଉପାଦାନ ମାନଙ୍କୁ ନେଇକି ତିଆରି ହେଇଥିବା ସେଟ୍ ମାନଙ୍କର। ଓକେ, ଚલો ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ଭାବିବା। ୟୁନିଭର୍ସରେ ଯେତେ ଗୁଡାକ ଏଲିମେଣ୍ଟ ପସିବଲ ହେଇପାରିବ, ସେ ସବୁ ଗୁଡାକୁ ଗୋଟେ ସେଟ୍ରେ ନବା, ସେଟା ହଉଛି ସେଟ୍ ଅଫ EC। ତ ଆମେ ଜାଣିନୁ ୟୁନିଭର୍ସରେ କେତେଟା ଏଲିମେଣ୍ଟ ଅଛି। ଆମେ ଅବଶ୍ୟ 118ଟା ଏଲିମେଣ୍ଟକୁ ପିରିୟଡ଼ିକ୍ ଟେବୁଲରେ ସ୍ଥାପିତ କରୁଛୁ, କିନ୍ତୁ all possible elements of the entire cosmos ଆମେ ଜାଣିନୁ। କସ୍ମସ୍ ମାନେ ୟୁନିଭର୍ସ। ସୋ କେତେଟା ଆକ୍ଚୁଆଲି ଅଛି ଆମେ ଜାଣିନୁ। ଆମେ 118ଟାକୁ ଏପର୍ଯ୍ୟନ୍ତ କାଲକୁଲେଟ କରିପାରୁଛୁ, ସ୍ଥାପିତ କରିପାରୁଛୁ କୋଉଠି ନା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ। ତାଠୁ ବେଶୀ ବି ଥାଇପାରେ ବା ସେତିକି ହିଁ ଟୋଟାଲ ହେଇପାରେ। ତାଠୁ ବେଶୀ ହେଇପାରେ ଏମିତିଆ ଯେ ଆମେ ସବୁଗୁଡ଼ା ଡିସ୍କଭର କରିସାରିଛୁ, ବା ହେଇପାରେ ଆହୁରି ବି ଅଛି, ଆମେ ଜାଣିନୁ। ଓକେ, ତ ବାଇ ଦ ଆମେ ଜାଣିନୁ EC ରେ କେତେ ଅଛି। ଆମେ ମାନି ନେବା ଯେ ଯେତେ ଗୁଡାକ ପସିବଲ ଏଲିମେଣ୍ଟସ ଆମ ୟୁନିଭର୍ସରେ, ସେଟା ହଉଛି EC। So EC is the all possible elements in our universe. Okay, so let's proceed. ଏଠି ଯୋଉ 118ଟା ଦେଖୁଛ, ସେଇ 18ଟା ହେଇପାରେ ସବୁଗୁଡା ଏଲିମେଣ୍ଟ ଯେତିକି ପସିବଲ ହେଇପାରିବ ସବୁଗୁଡା ଆମେ ଅଲରେଡି ସ୍ଥାପିତ କରିସାରିଛୁ ଏଠି ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ। ବା ଏମିତି ବି ହେଇପାରେ କିଛି ଅଧିକ ଥାଇପାରେ ଯୋଉଟାକି ଆମେ ଏପର୍ଯ୍ୟନ୍ତ ଜାଣିନୁ, ସେ ଏଲିମେଣ୍ଟ ଗୁଡା ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଓକେ, ତ କିଛି ବି ହେଇପାରେ। ତ ଏଇ କେସରେ କିନ୍ତୁ ଗୋଟେ କଥା ଆମେ ସିଓରଲି ହେଇପାରିବା, ଯଦି ମୁଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଭର୍ସେସ୍ ୟୁନିଭର୍ସର ସବୁ ପସିବଲ, ଏତେ ଗୁଡା ଷ୍ଟାର ଦେଖୁଛ, ଏତେ ଗୁଡା ଗ୍ୟାଲେକ୍ସି ଦେଖୁଛ, ସେଥିରେ କେତେ ଗୁଡା ଗ୍ରହ ଅଛି, କେତେ ଗୁଡାକ ଉପାଦାନ ଅଛି, ଡଷ୍ଟର କ୍ଲାଉଡ ଅଛି, ଡଷ୍ଟର ବାଦଲ ଅଛି, ତା ଦେହରେ କେତେ ଗୁଡା ଏଲିମେଣ୍ଟ ଅଛି, ହେଇପାରେ ସେ ସବୁ ଗୁଡାକ ଆମେ ଡିସ୍କଭର କରିସାରିଛୁ ଏବଂ ସବୁ ଗୁଡା ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆମେ ସ୍ଥାପିତ କରିସାରିଛୁ, ବା ହେଇପାରେ ଏମିତି କିଛି ଅଛି ଯୋଉଟା ଆମେ ସେ ତା ବିଷୟରେ ଜାଣିନୁ। କିନ୍ତୁ ଗୋଟେ କଥା ଆମେ ସିଓର, 100% ସିଓର ଯେ ଗୁଡାକ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଅଛି ସେଟା ନିଶ୍ଚିତ ଭାବରେ ୟୁନିଭର୍ସରେ ଥିବ। ଏଟା 100% ସିଓର। ଯୋଉ ଗୁଡାକ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଅଛି ସେଟା 100% ୟୁନିଭର୍ସ ସେଟ୍ର ଗୋଟେ ଉପାଦାନ ହେଇଥିବ। Am I right? So ଏଇ କେସରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଥିବା ସବୁ ଗୁଡାକ ଉପାଦାନ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଥିବା ସବୁ ଗୁଡା ଉପାଦାନ ଗୋଟେ ଉପାଦାନ ଅଟେ ୟୁନିଭର୍ସର ଅଲ୍ ପସିବଲ ଏଲିମେଣ୍ଟସ ମାନଙ୍କୁ ନେଇକି ତିଆରି ହେଇଥିବା ସେଟ୍ର। ଓକେ, ମାନେ ଏ ସବୁ ଗୁଡାକ ୟୁନିଭର୍ସର ସବୁ ଏଲିମେଣ୍ଟକୁ ନେଇକି ସେଟ୍ ତିଆରି ହେଇଛି। ସବୁ ଏଲିମେଣ୍ଟକୁ ନେଇକି ଯୋଉ ସେଟ୍ ଆମେ EC ତିଆରି କରିଥିଲୁ, ତାର ଗୋଟେ ନିଶ୍ଚିତ ଉପାଦାନ ହବ। ତ ୟୁନିଭର୍ସରେ ୟାଠୁ ବେଶୀ ଥାଇପାରେ, କମ୍। ତ ଏଗୁଡ଼ା ସବୁ ୟୁନିଭର୍ସର ଅଟେ, ହେଇପାରେ ତାଠୁ ବେଶୀ। ତ ଏମିତିଆ କେସରେ the set of modern periodic table is contained in the set of all possible elements of the entire cosmos. So ଆମେ ଯୋଉ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ସେଟ୍କୁ ଜାଣିଲେ, ଯେଥିରେ 118ଟା ଏଲିମେଣ୍ଟସ ଥିଲା, 94ଟା ନ୍ୟାଚୁରାଲ ଆଉ 24ଟା synthetically produced or synthetically processed elements. ତ ଲ୍ୟାବରେ 24ଟା ଆମେ ତିଆରି କରୁଥିଲୁ, ପସିବଲି ସେଟା ଆଉ କୋଉଠି ବ୍ରହ୍ମାଣ୍ଡରେ ଥିବ, ଆମ ପୃଥିବୀରେ ଏପର୍ଯ୍ୟନ୍ତ ଡିସ୍କଭରି ହେଇନି। ଆଉ 94ଟା ଯୋଉଟାକି ଆମେ ଖୋଜିଛୁ, ଡିସ୍କଭର କରିଛୁ। ତ ସେ ସବୁ ଗୁଡାକ elements contained in the set of all the elements possible in the universe. So EP is properly, not properly, is contained in EP is contained in EC.
ଏଠି is content ମାନେ ଆମେ 100% ସିଓର ଯେଟା ମଡର୍ନ ପିରିୟଡ଼ିକ ଟେବୁଲରେ ଅଛି ସେଟା ନିଶ୍ଚିତ ଭାବରେ ପସିବଲ ଏଲିମେଣ୍ଟସ୍ ମାନଙ୍କର ସେଟ୍, ଯେଟା ୟୁନିଭର୍ସରେ ପସିବଲ ଏଲିମେଣ୍ଟସ୍ ତାଙ୍କ ସେଟ୍ରେ ଇଏ ଥିବ। ମଡର୍ନ ପିରିୟଡ଼ିକ ଟେବୁଲରେ ଯେଉଁମାନେ ଅଛନ୍ତି ସେମାନେ ଏଲିମେଣ୍ଟସ୍ ମାନଙ୍କ ସେଟ୍ ରହିବେ ଯେମାନେ କି ୟୁନିଭର୍ସରେ ପସିବଲ। ଓକେ, କିନ୍ତୁ ଯଦି ଏଠି ଏମିତି ଗୋଟେ ଏଲିମେଣ୍ଟ ଡିସ୍କଭର ହୁଏ ଯୋଉଟା କି ମଡର୍ନ ପିରିୟଡ଼ ଟେବୁଲରେ ନାହିଁ, ଅର୍ଥାତ୍ ୟୁନିଭର୍ସରେ ଆମେ ନୂଆ ଗୋଟେ ଏଲିମେଣ୍ଟ ଡିସ୍କଭର କଲୁ, ତ ସେତେବେଳେ ଆଜିର ଯୋଉ ମଡର୍ନ ପିରିୟଡ଼ ଟେବୁଲଟା ଗୋଟେ ପ୍ରପର ସେଟ୍ ହେଇଯିବ, properly contained in EC। Properly contained ଏଇ ଚିହ୍ନଟା ହଟିଯିବ, ସିମ୍ପଲି ଗୋଟେ ଚିହ୍ନ ଏମିତିକା ରହିବ। ଓକେ, ଯେମିତିକି ନେକ୍ସଟ ସ୍ଲାଇଡରେ ଦେଖିବା। ସୋ ଅଲ୍ the elements, କିନ୍ତୁ ମେଣ୍ଡେଲିଭ ପିରିୟଡ଼ ଟେବୁଲ ଦେଖ, ଏଠି ଇଣ୍ଟରେଷ୍ଟିଂ କଥା ହଉଛି ମେଣ୍ଡେଲିଭ ପିରିୟଡ଼ିକ ଟେବୁଲରେ ଯେତିକି ଗୁଡ଼ା ଏଲିମେଣ୍ଟ ଅଛି ମଡର୍ନ ପିରିୟଡ଼ିକ ଟେବୁଲରେ ତାଠୁ ବେଶୀ ଉପାଦାନ ଅଛି। ଆମେ ଏଟା 100% ସିଓର ଯେ ମଡର୍ନ ପିରିୟଡ଼ିକ ଟେବୁଲରେ ତାଠୁ ବେଶୀ ଉପାଦାନ ଅଛି, କାରଣ 1869 ମସିହା ପରେ ବହୁତ ଗୁଡ଼ା ଏଲିମେଣ୍ଟ ଡିସ୍କଭର ହେଲା। ଓକେ, ତୁମେ ନିଜେ ଡିସ୍କଭରି ଅଫ ଏଲିମେଣ୍ଟସ ର ଟାଇମ ଲାଇନ ଦେଖିପାର। ତ ଏଠି ଏମିତି ମଡର୍ନ ପିରିୟଡ଼ିକ ଟେବୁଲର ବହୁତ ଗୁଡ଼ା ଏମିତି ଏଲିମେଣ୍ଟ ଅଛି ଯୋଉଟାକ ମେଣ୍ଡେଲିଭ ପିରିୟଡ଼ିକ ଟେବୁଲରେ ନଥିଲା। ତେଣୁ ଆମେ ଜାଣିଛୁ ଯେ this is properly contained in modern periodic table. All the elements in Mendeleev's periodic table is properly contained. Is properly contained ମାନେ ଏଟା ବିଲକୁଲ ୟାର ଗୋଟେ ହିସ୍ସା, ଇକ୍ୱାଲ ହବନି କୌଣସି ପଟେ। ୟା ପୂର୍ବରୁ ଯେମିତି ଆମେ ଇକ୍ୱାଲିଟି ଗୋଟେ ସାଇନ୍ ଦଉଥିଲୁ, ଏଟା ସେମିତି ହବନି, ଇଏ ପ୍ରପରଲି କଣ୍ଟେଣ୍ଟ। କିନ୍ତୁ ୟୁନିଭର୍ସ କଥା ଆମେ ସେମିତି ଜାଣିନୁ, ହେଇପାରେ ମଡର୍ନ ପିରିୟଡ଼ିକ ଟେବୁଲର ସବୁଗୁଡ଼ା ଏଲିମେଣ୍ଟ ସ୍ଥାପିତ ହେଇସାରିଛି, ସବୁ ପସିବଲ ଏଲିମେଣ୍ଟ, ବା ହେଇପାରେ ଏମିତି କିଛି ଅଛି ଯେଟା ଆମେ ଏପର୍ଯ୍ୟନ୍ତ ଡିସ୍କଭର କରୁନୁ। ଯଦି ଡିସ୍କଭର କରିନୁ ଏମିତି ଗୋଟେ ଏଲିମେଣ୍ଟ, ତାହେଲେ ଏଇ ଯୋଉ ଚିହ୍ନଟା ହଟିଯିବ, ଅର୍ଥାତ୍ ପ୍ରପରଲି କଣ୍ଟେଣ୍ଟ ହେଇଯିବ, ଯେମିତି ୟା ପ୍ରିଭିୟସଟା ହଉଥିଲା। ଅର୍ଥାତ୍ modern periodic table is properly contained in the set of elements, possible elements in the universe. ତ ୟୁନିଭର୍ସ ର ପସିବଲ ଏଲିମେଣ୍ଟ କୁ ନେଇକି, ୟୁନିଭର୍ସ ର ପସିବଲ ଏଲିମେଣ୍ଟସ ମାନଙ୍କୁ ନେଇକି ଯୋଉ ସେଟ୍ ତିଆରି କରୁଛୁ ସେଥିରେ ଏଟା ପ୍ରପରଲି କଣ୍ଟେଣ୍ଟ ହେଇଯିବ। ଯଦି ଆମେ ଗୋଟେ ନୂଆ ଏଲିମେଣ୍ଟ ଡିସ୍କଭର କରୁ ଫ୍ୟୁଚରରେ ଯେଟା କି ବର୍ତ୍ତମାନ ପିରିୟଡ଼ ଟେବୁଲ ନାହିଁ, ସେଥିରେ ଏଇ ଚିହ୍ନଟା ହଟିଯିବ। ଯଦି ଆମେ ଗୋଟେ ନୂଆ ଏଲିମେଣ୍ଟ ଡିସ୍କଭର କରୁ ଇଏ ପ୍ରପରଲି କଣ୍ଟେଣ୍ଟ ହେଇଯିବ। ଏବେ ପାଇଁ ତ ଆମେ ଜାଣିନୁ, ତେଣୁ ଆମେ କଣ୍ଟେଣ୍ଟ ଇନ୍ କହିଲୁ। ହେଇପାରେ ଇକ୍ୱାଲ ଯୋଉ ସେଟ୍ ୟୁନିଭର୍ସର ଏଲିମେଣ୍ଟ ମାନଙ୍କ ତିଆରି ହେଇଛି ତା ସେଟ୍ ସହିତ ମଡର୍ନ ପିରିୟଡ଼ ଟେବୁଲର ଏଲିମେଣ୍ଟ ମାନଙ୍କ ସେଟ୍ ହେଇପାରେ ଇକ୍ୱାଲ, ବା ହେଇପାରେ ଇଏ ପ୍ରପରଲି କଣ୍ଟେଣ୍ଟ ଥିବ, ବା ଏମିତି କିଛି ନୂଆ ଏଲିମେଣ୍ଟ ଥିବ ଯାହାକୁ ଆମେ ଡିସ୍କଭର କରିନୁ। ଓକେ, ମ୍ୟାଥମେଟିକାଲି ତାକୁ ଏମିତିକା ଲେଖାଯିବ, ଠିକ ଅଛି। ଆଚ୍ଛା, ଏଠି ଯଦି ଏମିତି ହୁଏ ଯେ ୱାଇ ନାମକ ଗୋଟେ ଏଲିମେଣ୍ଟ ଡିସ୍କଭର କରୁ, ଯୋଉ ୱାଇ ଏଲିମେଣ୍ଟଟା କି ଆଜିକାର ମଡର୍ନ ପିରିୟଡ଼ ଟେବୁଲରେ ନାହିଁ, ଅର୍ଥାତ ଗୋଟେ ନୂଆ ଏଲିମେଣ୍ଟ ଡିସ୍କଭର ହବ, ନୂଆ ମୌଳିକଟେ, ଅର୍ଥାତ ୱାଇ ଏମିତି ଗୋଟେ ମୌଳିକ ଯିଏ ବିଲଙ୍ଗସ୍ ଟୁ ଇସି। ଇସି ମାନେ ୟୁନିଭର୍ସର ସବୁ ଏଲିମେଣ୍ଟ, ସବୁ ପସିବଲ ଏଲିମେଣ୍ଟକୁ ନେଇକି ଆମେ ସେଟ୍ ତିଆରି କରିଛୁ, ସେଇ ସେଟ୍ଟାକୁ ଆମେ ଇସି କହୁଛେ। ସୋ ଇସି ର ଏମିତି ଯଦି ଗୋଟେ ଏଲିମେଣ୍ଟ ଡିସ୍କଭର ହୁଏ ଯିଏ କି not ବିଲଙ୍ଗ ଟୁ ଇପି, ଯିଏ କି ଇପି ରେ ନାହିଁ, ମଡର୍ନ ପିରିୟଡ଼ ଟେବୁଲରେ ନାହିଁ, ତେବେ କୁହାଯିବ EP is a properly contained in EC. EP is properly contained in EC. ଏଠି କେମିତି ଲେଖା ହଉଥିଲା? Is contained in. This sign, this symbol is called is contained in, but this symbol is called properly contained in. ଅର୍ଥାତ୍ ଯଦି EC ରେ, ଅର୍ଥାତ୍ ଏଇ ସେଟ୍ ରେ ଏମିତି ଗୋଟେ ଏଲିମେଣ୍ଟ Y ରୁହେ ଯିଏ କି EP ରେ ନଥିବ, ଯିଏ କି EP କୁ ବିଲଙ୍ଗ କରୁନଥିବ, won't be a element of modern periodic table, ତେବେ କଣ କୁହାଯିବ? EP is properly contained in EC। ଯଦି ଏଇଟା ସତ ହୁଏ, ଯଦି Y ଗୋଟେ ଏମିତି ଏଲିମେଣ୍ଟ ହୁଏ ଯିଏକି ଏଥିରେ ଥିବ କିନ୍ତୁ ସେଇ Y ଏଥିରେ ନଥିବ, ତେବେ କୁହାଯିବ ଯେହେତୁ ଏମିତି ଗୋଟେ ଏଲିମେଣ୍ଟ Y ଅଛି ତେଣୁ ଇଏ properly contained in EC। Okay, EP is properly contained. କିଛି ଇମ୍ପୋର୍ଟାଣ୍ଟ କଥା ଯୋଉଟା କି ଆମେ ଏବେ ଜାଣିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ମନେ ରଖିବା ପାଇଁ ପଡିବ। ଓକେ, ଏଠି ଫାର୍ଷ୍ଟ ପଏଣ୍ଟ। ଆଚ୍ଛା, ଯଦି ଏ ଗୋଟେ ସେଟ୍ ହୁଏ ଯେଥିରେ ମାତ୍ର ତିନିଟା ଏଲିମେଣ୍ଟ ଅଛି, 3 2 1, और ତାର ଅର୍ଡର ଚେଞ୍ଜ କରି କେମିତି ଲେଖିପାରିବେ? 1 2 3 2 3 1। ଓକେ, ଅର୍ଡର ମ୍ୟାଟର କରେନି କି ଗୋଟେ ଏଲିମେଣ୍ଟକୁ ରିପିଟ କଲେ ମ୍ୟାଟର କରେନି। ମୁଁ ପ୍ରିଭିୟସ କ୍ଲାସରେ ତୁମକୁ ପଢେଇଥିଲି। ଯଦି A is equal to 3 2 1 ହୁଏ, ତାହେଲେ A ତା ନିଜର ଗୋଟେ କଣ୍ଟେଣ୍ଟ ଇନ୍ ସବସେଟ୍ ହବ କି? ଅର୍ଥାତ୍ A କଣ୍ଟେଣ୍ଟ ଇନ୍ ଲେଖାଯାଇ ପାରିବ କି? Is it true? ଯଦି ତୁମେ ଭାବିବ ତାହେଲେ ହଁ, ତୁମେ ଜାଣିପାରିବ ଏଇଟା ସବୁବେଳେ ସତ, କାହିଁକିନା ସବୁବେଳେ A ର ସବୁଗୁଡ଼ା ଏଲିମେଣ୍ଟ A ମଧ୍ୟରେ ରହିବ, A ର ସବୁଗୁଡ଼ା ଏଲିମେଣ୍ଟ A ଭିତରେ ରହିବ, ସବୁବେଳେ ଏଟା ପସିବଲ ହବ।
କିନ୍ତୁ ଆମେ ଏଇ ସିମ୍ବଲଟାକୁ ହଟେଇ ପାରିବା ନାହିଁ, ଯୋଉ ସିମ୍ବଲଟା ଦିଆହେଇଛି କଣ୍ଟେଣ୍ଟ ଇନ୍ ପାଇଁ। ଆମେ ପ୍ରପରଲି କଣ୍ଟେଣ୍ଟ ଇନ୍ ଲେଖିପାରିବା ନାହିଁ। ପ୍ରପରଲି କଣ୍ଟେଣ୍ଟ ଇନ୍ କାହିଁକି ଲେଖିପାରିବାନି? କାରଣ ଏ ଭିତରେ ସେମିତି ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଆସିପାରିବନି ଯୋଉଟା କି ଏ ରେ ନଥିବ। ଏଟା କଣ୍ଟ୍ରାଡିକ୍ଟ ଥିଓରି ହେଇଯିବ। ତ ଏଠି ଏଇ ଚିହ୍ନଟାକୁ ଆମେ ହଟେଇ ପାରିବାନି। ତ A cannot be properly contained in A, but A can be contained in A. ଏଟା ଠିକ ହବ, କିନ୍ତୁ ଭୁଲ ହବ ଯଦି ଆମେ ଏମିତି ଲେଖିବା। ତ ଲେଟ୍ ମି ରାଇଟ୍, ଯଦି ଏମିତି ଲେଖାଯାଇଥାଏ A is properly contained in, ଏଟା properly contained in, ଏଠି ଯଦି ଗୋଟେ ଏମିତି ଗାର ଦେଇଦିଏ ତାହେଲେ ଏଟା contained in ହେଇଯିବ। କିନ୍ତୁ ଏ ଗାରଟା ଯଦି ନ ଦିଆଯାଏ, କେବଳ ଲେଖାଯାଏ A is properly contained in, ଏଇଭଳିଆ ଖାଲି ଯଦି ଲେଖାଯାଏ, this will be a wrong statement. ତ ଏଇ ଷ୍ଟେଟମେଣ୍ଟଟା wrong ହବ, କାରଣ A ଭିତରେ ଏମିତି କିଛି ଏଲିମେଣ୍ଟ ନାହିଁ ଯେ କି A ରେ ହିଁ ନଥିବ। ଏଟା ଗୋଟେ କଣ୍ଟ୍ରାଡିକ୍ଟ ଥିଓରି ହେଉଛି। Okay, so this is a right statement, but this is a wrong statement. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଠି ଅଛି, ସେଇ କଥାଟାକୁ ଟିକେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଲେଖା ହେଇଛି। For any set A, you can show that A is contained in A by using the same reasoning. Thus, any set is a subset of itself. Also, no set is a proper subset of itself. ତ ମୁଁ ଯେଟା ପ୍ରିଭିୟସଲି ବୁଝେଇଲି ସେଟାକୁ ଜଷ୍ଟ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଲେଖା ହେଇଛି। ତ A will be contained in A but not properly contained in A. Okay, ତା ମାନେ ଆମେ ଏମିତି ଲେଖିପାରିବା ନାହିଁ A is properly contained in A, ଏମିତି ଲେଖିବାଟା wrong ହବ। This will be a wrong statement. ଏଟା ଗୋଟେ wrong statement ହବ। Okay, next point, empty set. Empty set କାହାକୁ କୁହା? Fi କୁ, ମାନେ ଯେ ସେଟ୍ରେ କିଛି ଉପାଦାନ ନଥାଏ, is a subset of every set. ଏଟା କେମିତି ସମ୍ଭବ? ଏଟା କେମିତି ସମ୍ଭବ? ଯଦି A ଗୋଟେ ସେଟ୍ ହୁଏ ଯେଥିରେ କି ତିନିଟା ଏଲିମେଣ୍ଟ ଅଛି, 3 2 1 ମନେ କରିଦଉ, ତ ଏ ସେଟ୍ ରୁ ଯଦି ସବୁ ଏଲିମେଣ୍ଟକୁ ଗାୟବ କରିଦିଏ ତାହେଲେ କଣ ରହିଯିବ? କିଛି ରହିବନି, ଫାଇ ରହିବ। ତାମାନେ A ରେ ଅଲରେଡି ଫାଇ ଅଛି, କିଛି ନାହିଁ ମାନେ ଫାଇ ଅଛି। ତେଣୁ phi is a subset of every set. ଯେହେତୁ କିଛି ନାହିଁ ମାନେ ଫାଇ ଅଛି, ତାମାନେ ଅଲରେଡି ଯେକୌଣସି ସେଟ୍ରେ ଫାଇ ମହଜୁଦ ଅଛି। ତେଣୁ phi is a subset of every set, ମାନେ ସବୁ ସେଟ୍ ର ସବସେଟ୍, ଉପସେଟ୍ ଶୂନ୍ୟ ସେଟ୍ ଅଟେ। Okay, next, so A equal to B is implies and implied by A contained in B and B contained in A. ୟାର ମାନେ ପୁଣି କଣ? ତ ଯେତେବେଳେ A set ର ସବୁ ଉପାଦାନ B set ରେ ଥିବ ଏବଂ ତାର ଉଲ୍ଟା କଥା ବି ସତ ହେଇଥିବ, B set ର ସବୁ ଗୁଡା ଉପାଦାନ A set ରେ ଥିବ, କିଛି ଅଧିକା ନୁହେଁ କିଛି କମ ନୁହେଁ, ତ A set ର ସବୁ ଉପାଦାନ B ର ଥିବ ଏବଂ B set ର ସବୁ ଉପାଦାନ A ର ଥିବ। ଅର୍ଥାତ୍ କେହି ସେଟ୍ ର ଅଧିକା ନାହିଁ, କେହି ସେଟ୍ ର କମ ନାହିଁ। ନହେଲେ ଗୋଟେ ସେଟ୍ ର ସବୁ ଉପାଦାନ ଆଉ ଗୋଟେ ସେଟ୍ ର ସବୁବେଳେ ଏବଂ ତାର ଉଲ୍ଟାଟା ବି ସତ ହେଇନଥାନ୍ତା। ଓକେ, ତ ଦିଟାକ ସତ ହଉଛି, ତା ମାନେ କଣ? A ଆଉ B equal set, right? Let's proceed to next point. To show that A is contained in B, for any two sets A and B, you must show that if A belongs to A, then A belongs to B. That is, A belongs to A implies that A belongs to B. ତାମାନେ ଯଦି ତୁମକୁ ପ୍ରମାଣ କରିବାର ଥାଏ ଯେ A set ର ସବୁ ଉପାଦାନ B ରେ ଅଛନ୍ତି, ତାହେଲେ ତୁମକୁ ସବୁ କେସ୍ ପାଇଁ, for all, okay, ସବୁ କେସ୍ ରେ ତୁମକୁ ପ୍ରମାଣ କରିବା ପାଇଁ ପଡିବ ଯେ ଯଦି A small a set A ବା କ୍ୟାପିଟାଲ A ର ଗୋଟେ ଉପାଦାନ ହେଇଥାଏ, ଯଦି ସ୍ମଲ୍ a ସେଟ୍ A ର ଗୋଟେ ଉପାଦାନ ହେଇଥାଏ, ତେବେ ନିଶ୍ଚିତ ଭାବରେ ସ୍ମଲ୍ a B ର ମଧ୍ୟ ଉପାଦାନ ହବ। ଅର୍ଥାତ୍ ତୁମେ ଯେକୌଣସି A ର ଉପାଦାନକୁ ନେଇନିଅ, ତାକୁ ତୁମେ B ର ପାଇଯିବ। ଓକେ, ଅର୍ଥାତ୍ if A belongs to set A, then or implies that A belongs to set B. If A belongs to set A, implies that A belongs to set B. A belongs to set A implies that A belongs to set B. A ଯଦି ସେଟ୍ A ର ଉପାଦାନ, ତେବେ ସେଇ A ଟା B ରେ ମଧ୍ୟ ଉପାଦାନ ହେଇଥିବ। ଓକେ, ମାନେ A ଯେକୌଣସି ଉପାଦାନକୁ ସୂଚାଏ ସେଟ୍ A ର। ନେକ୍ସଟ ପଏଣ୍ଟ, ସେଇଭଳିଆ ତାର ଉଲ୍ଟା କଥା ଯଦି ପ୍ରମାଣ କରିମି, to show that A not contained in B, ଏଟା ହଉଛି not contained in ର ସିମ୍ବଲ। ଏଟା contained in ର ସିମ୍ବଲ, ଏଟା not contained in ର symbol. Not contained in B, ୟାକୁ ଯଦି ପ୍ରମାଣ କରିବାର ଅଛି, ତାହେଲେ ଆମକୁ ଏମିତି ଗୋଟେ କେସରେ x ଦର୍ଶାଇବା ପାଇଁ ପଡିବ। There exist, ଏଇ ସିମ୍ବଲର ଅର୍ଥ there exist ମାନେ x ସବୁ ଉପାଦାନ ନୁହେଁ, ଏମିତି ଗୋଟେ ଉପାଦାନ। There exist a x, there exist an element x which belongs to A such that say x ଟା, that x does not belong to B. Okay, there exists x belongs to A such that x does not belong to B. ତ ଏଟାକୁ ଯଦି ପ୍ରମାଣ କରିଦେଲି, ତାହେଲେ ପ୍ରମାଣ ହେଇଯିବ A is not contained in B। ତ ଏଟା ଉଲ୍ଟା ଲେଖା ହଉଛି ଯେତେବେଳେ ପ୍ରପରଲି ଲେଖା ହଉଥିଲା। ପ୍ରପରରେ କଣ ଲେଖା ହଉଥିଲା? ଯଦି ପ୍ରପର ସବସେଟର ଚିହ୍ନ ଏମିତି ଯେତେବେଳେ ଦିଆ ହଉଥିଲା, ଚିହ୍ନଟା ଯେତେବେଳେ ଏଇଭଳିଆ ଦିଆ ହଉଥିଲା, ଓକେ, ପ୍ରପର ସବସେଟର ଚିହ୍ନ ଯେତେବେଳେ ଏମିତିଆ ଦିଆ ହଉଥିଲା, ତ ସେଇ ପ୍ରପର ସବସେଟ ବେଳେ ଲେଖା ହଉଥିଲା କଣ? ମନେ ପକେଇ କୁହ, କଣ ଲେଖା ହଉଥିଲା ସେ ପ୍ରପର ସବସେଟ ବେଳେ? ଏଇଭଳିଆ ଚିହ୍ନ ବେଳେ ସେଠି ଲେଖା ହଉଥିଲା there exist x belongs to B, belongs to B, okay, such that କୁ ମୁଁ ସର୍ଟ ରେ ଲେଖୁଛି s dot t, such that x does not belongs to B, not B but A. Okay, ଏଇଟା ଲେଖା ହଉଥିଲା ଯେତେବେଳେ ପ୍ରପରଲି କଣ୍ଟେଣ୍ଟ ଇନ୍ ର ଚିହ୍ନ ରହୁଥିଲା, ଏଇଭଳିଆ ଚିହ୍ନ ଯେତେବେଳେ ରହୁଥିଲା, ସେତେବେଳେ ଏଠି x belongs to A ନ ଲେଖିକି x belongs to B ଆଗ ଲେଖା ହଉଥିଲା। ଅର୍ଥାତ୍ B ର ଏମିତି ଯଦି ଉପାଦାନ ଥାଏ ଯେ କି A ର ନଥିବ, କିନ୍ତୁ A ର ସବୁ ଉପାଦାନ B ର ଥିବ, ସେତେବେଳେ ପ୍ରପରଲି କଣ୍ଟେଣ୍ଟ ଏଇ ଚିହ୍ନ ଦିଆହଉଥିଲା, ରେଡ୍ କଲର ଲେଖା ହେଇଛି। କିନ୍ତୁ ଯଦି x ଏମିତି ଗୋଟେ ଉପାଦାନ ଯିଏକି A ରେ ରୁହେ କିନ୍ତୁ B ରେ ରୁହେ, ତାହେଲେ ଏଟା ସିମ୍ପଲି ଗୋଟେ ଉପାଦାନ ହିଁ, ମାନେ ସବୁ ଗୁଡା A ର ଉପାଦାନ B ରେ ନାହାନ୍ତି, ତେଣୁ ଇଏ does not contain in ଚିହ୍ନ ରହିବ ଏଠି। Okay, clear? Let's proceed by doing some exercise. Okay, so ଏଠି ଦେଇଛି write down all the subsets of 1 2 3। 1 2 3 ଗୋଟେ ସେଟ୍ ର ସବୁ ଗୁଡା ଉପସେଟ୍ ଆମକୁ ଲେଖିବା ପାଇଁ ପଡିବ। ବାଇ ଦ ୱେ, ଏଠି ଏଲିମେଣ୍ଟ ର ନାଁ ଲେଖିବା ପାଇଁ କହିନାହିଁ, ୟାର ଉପସେଟ୍ ମାନେ ଆଉ କୋଉ ସେଟ୍ ଗୁଡାକ ୟାର ଉପସେଟ୍ ହେବେ ସେଟା ଲେଖିତେ କହିଛି। ତ ତାର ଲିଷ୍ଟରେ କେତେଟା ଏଲିମେଣ୍ଟ ରହିବ ଆମେ ଜାଣିବା ପାଇଁ କଣ ଗୋଟେ ଫର୍ମୁଲା ଅଛି। ବାଇ ଦ ୱେ, ୟାର ସବୁ ଗୁଡା ଉପସେଟ୍ ଲେଖିବା ଆଗରୁ ଗୋଟେ ଉପସେଟ୍ ବିଷୟରେ ଆମେ ସମସ୍ତେ ଅବଭିୟସଲି ଜାଣିଛେ, ସେଟା ହଉଛି ଫାଇ ବା ଶୂନ୍ୟ ସେଟ୍। ଓକେ, ସେଟା ସମସ୍ତେ ଭିତରେ, ତ ମୁଁ ସେଟାକୁ ଫାଷ୍ଟ ଲେଖୁଛି। Phi is the first set. Second, 1 2 3 ଏମକା ଭିତରୁ କୌଣସି ଗୋଟେ ଏଲିମେଣ୍ଟକୁ ନେଇକି ଯଦି ସେଟ୍ ବନାଯାଏ, ତାହେଲେ ତିନିଟା ସେଟ୍, ୱାନ୍ ଯେଉଁ ସେଟ୍ର ଗୋଟେ ଏଲିମେଣ୍ଟ ହେଇଥିବ ତାକୁ ସିଙ୍ଗଲଟନ୍ ସେଟ୍ ବି କୁହାଯାଏ। ଯେଉଁ ସେଟ୍ରେ ଗୋଟେ ହିଁ ଏଲିମେଣ୍ଟ ଥାଏ ତାକୁ ସିଙ୍ଗଲଟନ୍ ସେଟ୍ ମଧ୍ୟ କୁହାଯାଏ। ତ ତିନିଟା ସିଙ୍ଗଲଟନ୍ ସେଟ୍ ମଧ୍ୟ ଏଇ ସେଟ୍ର ଉପାଦାନ ହବ, ରାଇଟ୍? ସୋ 1 2 3 ଏମନେ ଇଣ୍ଡିଭିଜୁଆଲି ଯଦି ଗୋଟେ ଗୋଟେ ସେଟ୍ ହୁଅନ୍ତି, ଏଲିମେଣ୍ଟ ନୁହେଁ, ଏଲିମେଣ୍ଟ ଥିବା ଗୋଟେ ସେଟ୍ ଯଦି ହୁଅନ୍ତି, ତାହେଲେ ସେ ତିନିଟା ଯାକ ସେଟ୍ ଏଇ ସେଟ୍ର ଗୋଟେ ଉପସେଟ୍ ହେବେ ବା ସବ୍ ସେଟ୍ ହେବେ। ଓକେ, ସୋ ସେ ତିନିଟାକୁ ମଧ୍ୟ ଲେଖିଦେଲି ମୁଁ। ନେକ୍ସଟ, ଯଦି ଏଠି ଆଉ ସେଟ୍ ବନାଯାଏ ଦିଟା ଏଲିମେଣ୍ଟସକୁ ନେଇକି, ତ ସେମିତି କେତେଟା ସେଟ୍ ହେଇପାରିବ? By the way, 1 2 1 3 ହେଇପାରିବ, ସେମିତି 2 1, ଆକ୍ଚୁଆଲି 2 1 ଆଉ 1 2 ହେବା କଥା ନୁହେଁ। ବାଇ ଦ ୱେ, ମୁଁ ଆଗେ 1 2 ଆଉ 1 3 ଲେଖିଦଉଛି ଏଠି। 1 2 ଗୋଟେ ହେବ, ଆଉ ଗୋଟେ ହେବ 1 3। ସୋ 1 3 ପରେ 1 2 1 3 ଗଲା, 2 1 ଯାହା 1 2 ସେୟା, ତେଣୁ 2 1 ଲେଖିବିନି ମୁଁ, 2 1 ଲେଖିବିନି, କାରଣ 1 2 ସହିତ 2 1 ସମାନ ହେଇଯିବ। ସେଟ୍ର ଅର୍ଡର ଚେଞ୍ଜ କଲେ ବି କିଛି ଫରକ ପଡ଼େନି। ତାପରେ 2 3 ଲେଖିପାରିବି, ସୋ 2 3 ଲେଖିଦଉଛି, 2 3। ନେକ୍ସଟ, ଏଇଟା ସବୁ ତାହେଲେ ସମସ୍ତେ ହେଇଗଲେ ୟାର ଉପସେଟ୍। ଆଉ ଗୋଟେ ଉପସେଟ୍ ସେ ନିଜେ ହେବ, 1 2 3 ନିଜେ, ବା 3 2 1 କହିପାର ବା 2 1 3 କହିପାର, ସବୁ 1 2 3 ସମାନ, ଅର୍ଡର ଚେଞ୍ଜ କଲେ କିଛି ଫରକ ପଡ଼େନି। ତ ସିଏ ନିଜେ ମଧ୍ୟ ୟାର ଗୋଟେ ଉପସେଟ୍, ତେଣୁ 1 2 3 କୁ ମଧ୍ୟ ମୁଁ ଲେଖିଦେଉଛି। ସୋ ଏତିକି ସେଟ୍ ୟାର ଉପସେଟ୍। So these are the subsets of the set. Okay, 1 2 3, 1 2 3 set ର ଏମାନେ ସମସ୍ତେ ଗୋଟେ ଗୋଟେ ଉପସେଟ୍। ତ ଯଦି ମୁଁ ଏମିତି ଗୋଟେ ସେଟ୍ ବନାଏ ଯେମିକା ଭିତରେ ଏ ସବୁ ଉପାଦାନ ଥିବ, ତାକୁ କୁହାଯିବ ୟାର ଗୋଟେ ପାୱାର ସେଟ୍। ତ ତାକୁ ମୁଁ ଲେଖିଦଉଛି, ମନେକର ଯୋଉ P ଏଇ ସେଟ୍ ର ଗୋଟେ ପାୱାର ସେଟ୍, ଏଇ ସେଟ୍ କୁ ମୁଁ A ନାଁ ଦେଇ ଦଉଛି, A।
If P is the power set of A, P ଯଦି ଗୋଟେ ଏମିତି ସେଟ୍ ବନାଏ ଯିଏକି ଏଇ A set ର ଗୋଟେ ପାୱାର ସେଟ୍, A set ର ପାୱାର ସେଟ୍ ଯଦି P ହୁଏ, ତାହେଲେ ମୁଁ P କୁ କେମିତି ଲେଖିପାରିବି? ଏଇଭଳିଆ, ଅର୍ଥାତ୍ P ମଧ୍ୟରେ ଏ ସମସ୍ତେ ରହିବେ। ଓକେ, 5 ଠୁ ଆରମ୍ଭ କରିକି 1 2 3 ପର୍ଯ୍ୟନ୍ତ ସମସ୍ତେ P set ମଧ୍ୟରେ ରହିବେ। ଓକେ, ଏଇ କର୍ଲି ବ୍ରାକେଟ ମଧ୍ୟରେ ମୁଁ ରଖୁଛି ଏ ସବୁ ଗୁଡାକ ଉପସେଟକୁ, ଯାହାକି A ର ଉପସେଟ ଥିଲେ। ତ ଏଠି କେତେଟା ଉପାଦାନ ଅଛନ୍ତି? 1 2 3 4 5 6 7 8, ମାନେ ସମସ୍ତେ 8ଟା ଉପାଦାନ ଅଛନ୍ତି। 5 ଗୋଟେ, 1 2 3, ଚାରିଟା ହେଇଗଲା 5 କୁ ମିଶିକି, ଇଏ 5 6 7 8। ଓକେ, ତ ଏଠି 8ଟା ଅଛନ୍ତି, ତ P ର କାର୍ଡିନାଲିଟି 8। ତ ଏଠି ଲେଖାଯାଇ ପାରିବ cardinality of P is equal to 8. Am I right? ତ 8ଟା ଉପାଦାନ। ୟା ପାଇଁ ଗୋଟେ ଫର୍ମୁଲା ଅଛି, ମନେ ରଖ। ତୁମେ ଜାଣିଛ ଏକ୍ସପୋନେଣ୍ଟ କାହାକୁ କୁହାଯାଏ, ଘାତ କାହାକୁ କୁହାଯାଏ। ଏଠି 8ଟା, ଏଇ ଯୋଉ 8 ମିଳିଲା, ଏଇଟା କାହାର ଘାତ? ଏଠି ଏଇଟା 2ର 3 ଘାତ ସହିତ ସମାନ। ଏଠି 3ଟା ଯୋଉ ଏ ର କାର୍ଡିନାଲିଟି ସହିତ ସମାନ। ଏ ସେଟ୍ରେ 3ଟା ଉପାଦାନ ଥିଲେ, ଅର୍ଥାତ୍ ଏ ର କାର୍ଡିନାଲିଟି କେତେ ହେବ? Cardinality of A equal ହବ 3 ସହିତ। ସେଇ 3ଟା ହିଁ 2ର ଘାତ ହେଇସାରିଲା ପରେ ମିଳୁଛି 8। ସେଇ 3ଟା ହିଁ ଏ ର ଯେଟା କାର୍ଡିନାଲିଟି 2ର ଘାତ ହେଇସାରିଲା ପରେ 8 ମିଳୁଛି, ମାନେ ପାୱାର ସେଟ୍ରେ ସେତିକିଟା ଉପାଦାନ ଅଛି। ଓକେ, ତାମାନେ ଏଇ ପାୱାର ସେଟ୍ର କେତେଟା ଉପାଦାନ ରହିବ? ଏଠି ଯେତିକି ଏଲିମେଣ୍ଟସ ଥିବ ଗୋଟେ ସେଟ୍ର ପାୱାର ସେଟ୍ରେ ସେତିକିଟା ଉପାଦାନ ରହିବ ଯେତିକି ଏ ସେଟ୍ର element raise to the power 2, ଅର୍ଥାତ୍ 2 ରେସ୍ ଟୁ the power ଏଇ ସେଟ୍ର ଏଲିମେଣ୍ଟ ଯାହା ସେତିକିଟା ଉପାଦାନ ୟାର ପାୱାର ସେଟ୍ ରହିବ। ଏ ର ପାୱାର ସେଟ୍ କିଏ? ପି। ତ ପି ସେଟ୍ରେ 8ଟା ଉପାଦାନ ରହୁଛି, ମାନେ 2 to the 3 ଯେ 8। ଯଦି ଏ ସେଟ୍ରେ 4ଟା ଥାନ୍ତା, ତାହେଲେ 2 to the 4 ଯେ 16। ତାହେଲେ ଏଠି ପି ସେଟ୍ରେ 16ଟା ଉପାଦାନ ଥାନ୍ତା ଯଦି ଏ ସେଟ୍ରେ 4ଟା ଉପାଦାନ ଥାନ୍ତା। ଓକେ, ଡିଷ୍ଟିଙ୍କ୍ଟ ହେବା ଦରକାର ସେ ଉପାଦାନ ଗୁଡ଼ାକ। ତ ତାକୁ ଏମିତି ଲେଖିଦଉଛି ମୁଁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ। If a finite set, ଯେମିତି ଏଠି ଗୋଟେ ଫାଇନାଇଟ୍ ସେଟ୍ ଅଛି, if a finite set A has n elements, ଯଦି ଗୋଟେ ଫାଇନାଇଟ୍ ସେଟ୍ A ର n element ଅଛି, ଯଦି n ଟା ଏଲିମେଣ୍ଟ ଥାଏ, then its power set has 2 to the power n elements. ତ ୟାର ପାୱାର ସେଟ୍ ରେ କେତେଟା ଏଲିମେଣ୍ଟ ରହିବ? 2 to the power n ଟା ଏଲିମେଣ୍ଟ ରହିବ। ଏଠି ପାୱାର ସେଟ୍ ୟାର କିଏ? P। ତ P ଦେହରେ 2 to the power n ଟା ଏଲିମେଣ୍ଟ ଅଛି, P ମଧ୍ୟରେ 2 to the power n ଟା ଏଲିମେଣ୍ଟ ଅଛି। ଅର୍ଥାତ୍ ଯଦି A set ରେ n ଟା ଏଲିମେଣ୍ଟ ଥାଏ, ମାନେ 3 ଟା ଏଲିମେଣ୍ଟ ଅଛି ଏଠି, ତାହେଲେ P set ରେ 2 to the power 3, 2 to the power 3 ଯେ 2 ଗୁଣନ 2 ଗୁଣନ 2, ଯେ 2 ଦୁନେ 4 ଦୁନେ 8, ତ 8ଟା ଏଲିମେଣ୍ଟ ରହିବ ୟାର ପାୱାର ସେଟ୍। ଓକେ, ତ ଏଟା ଏକ୍ସରସାଇଜ ରୁ ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଜାଣିଲୁ। Let's proceed to the next exercise. Show that if A contained in B and B contained in C, then A contained in C. ଦର୍ଶାଅ ଯେ, show that ଯଦି A set ର ସବୁ ଉପାଦାନ B set ରେ ଅଛି ଏବଂ B set ର ସବୁ ଉପାଦାନ C set ରେ ଅଛି, A set ର ଯେତେଟା ଉପାଦାନ ସେଟା B set ରେ ଅଛି, ଓକେ, B set ର ଯେତେଟା ଉପାଦାନ ସବୁ C set ରେ ଅଛି, ତାହେଲେ ଦର୍ଶାଅ ଯେ A set ର ସବୁ ଗୁଡା ଉପାଦାନ C set ରେ ଅଛି। ଓକେ, ତ ଜାଣି ହଉଛି, ଅର୍ଥାତ୍ ଯଦି ଓଡ଼ିଶା ଭାରତରେ ଅଛି ଆଉ ଭାରତ ଏସିଆରେ ଅଛି, ତାହେଲେ ଓଡ଼ିଶା ମଧ୍ୟ ଏସିଆରେ ଅଛି। ସହଜ ଲଜିକରୁ ମଧ୍ୟ ଆମେ ଜାଣିପାରିବା। ତ ତାକୁ ଆମେ ପ୍ରୁଫ କରିପାରିବେ କି? ସୋ ମନେ କରାଯାଉ X A set ରେ ବିଲଙ୍ଗ ହଉଥିବା ଗୋଟେ element, okay, let X belongs to A, ତ ସେଟା ଲେଖିଦେଲି। ଆଚ୍ଛା, X belongs to A ମାନେ X A ରେ ଅଛି, ଓକେ, କିନ୍ତୁ A content in B। ମନେ କରାଯାଉ ଓଡ଼ିଶାରେ ରହୁଥିବା ଗୋଟେ ଲୋକଟା ହଉଛି X। ଯଦି ସେ ଲୋକଟା ଓଡ଼ିଶାରେ ରୁହେ ଏବଂ ଓଡ଼ିଶା ଭାରତରେ ଅଛି, ତାମାନେ ସେ ଲୋକଟା ଗୋଟେ ଭାରତୀୟ ମଧ୍ୟ। ଯଦି X belongs to A, ତାହେଲେ X belongs to B ମଧ୍ୟ। ଗୋଟେ ଲୋକଟା ଯିଏ ଓଡ଼ିଶାରେ ରହୁଛି ସେ ଭାରତରେ ମଧ୍ୟ ରହିବ। ଓକେ, ସୋ ମୁଁ ଲେଖିପାରିବି if X belongs to A, X belongs to A implies that X belongs to B because A contained in B, because A contained in B। ଯେହେତୁ A set ର ସବୁ ଉପାଦାନ B set ରେ ଅଛି, ତାହେଲେ X ଯଦି A ର ଗୋଟେ ଉପାଦାନ ହୁଏ, ସେଇ X B ର ମଧ୍ୟ ଉପାଦାନ ହବ। Okay, then A contained in B means X belongs to B। ଯେହେତୁ ଏଇଟା ସତ, ତେଣୁ X belongs to A ହେଲେ X belongs to B ହବ, କାରଣ ଏଇଠି କଥାଟା ଏଠି ଦେଇଛି।
ଯେ A contained in B। ଠିକ ଅଛି। ସେଇଭଳିଆ X contained in B ତ ମୁଁ ପାଇଗଲି, କିନ୍ତୁ ଏଠି ଆହୁରି ଗୋଟେ କଥା ମଧ୍ୟ ଦେଇଛି, କ'ଣ ନା B contained in C means X, ସେଇ X ଯିଏକି ଭାରତର ଗୋଟେ ଉପାଦାନ, ସିଏ ଏସିଆର ମଧ୍ୟ ଗୋଟେ ଉପାଦାନ। ମୁଁ ଏକ୍ସାମ୍ପଲ ଦଉଛି ସେଟା ବୁଝିବା ପାଇଁ। ତ ଏଠି X ଟା B ର ଗୋଟେ ଉପାଦାନ, କିନ୍ତୁ B ର ସବୁ ଉପାଦାନ C ରେ ଅଛି। ତେଣୁ X ଯେହେତୁ B ର ଗୋଟେ ଉପାଦାନ, ତେଣୁ X ମଧ୍ୟ C ରେ ରହିବ, ହଁ ନା? So X belongs to B means X belongs to C because B contained in C, because B ର ସବୁ ଉପାଦାନ C ରେ ଅଛି। ତେଣୁ X belongs to B ହେଲେ X ମଧ୍ୟ belongs to C ହବ। ଓକେ, ତ ସେଇ ଲଜିକ ପକେଇ ପାରିବି। Now X belongs to B and B contained in C implies that, ଏଇ କଥାଟା ଦର୍ଶାଏ ଯେ, implies that ମାନେ ଦର୍ଶାଏ ଯେ X belongs to C। କାହିଁକି? କାହିଁକିନା B is contained in C। ଯଦି B ର ସବୁ ଉପାଦାନ C ରେ ଅଛି, ତାହେଲେ X belongs to B ହେଲେ ସେଇ X C ରେ ମଧ୍ୟ ରହିବ, କାରଣ B ର ସବୁ ଉପାଦାନ C ରେ ଅଛି। ଓକେ, ନାଉ ଏଠି ମୁଁ ପାଇଗଲି ଯେ ଗୋଟେ ଉପାଦାନ ଥିଲା A ର, କିନ୍ତୁ ଏବେ ମୁଁ ପାଇଗଲି ନାହିଁ ସେ C ର ମଧ୍ୟ ଅଛି। ଅର୍ଥାତ୍ ଯୋଉ ଉପାଦାନ A ରେ ଅଛି ସେଇ ଉପାଦାନର C ରେ ମଧ୍ୟ ଅଛି, ଅର୍ଥାତ୍ A ର ସବୁ ଉପାଦାନ C ରେ ଅଛନ୍ତି। X ବଦଳରେ ଯେକୌଣସି ଏଲିମେଣ୍ଟକୁ ନେଇକି ମୁଁ ଏଇ କଥାଟା ପ୍ରମାଣ କରିପାରିବି, ଅର୍ଥାତ୍ A ର ସବୁ ଉପାଦାନ C ରେ ଅଛନ୍ତି, ତେଣୁ A contain in C। ତ ମୁଁ ଲେଖିପାରିବି X belongs to A and X belongs to C ହେଲେ A contained in C। ଏଠି ମୁଁ ଦିଟା କଥା ପାଇଗଲି, ସେଇ ଦିଟା କଥାକୁ ଏକା ସାଙ୍ଗେ ମୁଁ ଲେଖିଲି। Since this is true for any x belongs to A, okay, ତ ଯେକୌଣସି x ବଦଳରେ y belongs to ହେଲେ ମୁଁ ଏଇ କ୍ରମରେ ପ୍ରମାଣ କରିପାରିବି ସେଇ y belongs to C। ଆଗ ମୁଁ ପ୍ରମାଣ କରିଦେବି x ଟା A ର ଉପାଦାନ ହେଲେ x ଟା B ର ମଧ୍ୟ ଗୋଟେ ଉପାଦାନ ହବ। ତାପରେ ମୁଁ ପ୍ରମାଣ କରିଦେବି x ଟା B ର ଗୋଟେ ଉପାଦାନ ହେଲେ x ଟା C ର ମଧ୍ୟ ଗୋଟେ ଉପାଦାନ ହବ। ସେମିତି ଯଦି ମୁଁ x ବଦଳରେ A ନିଏ ବା B ନିଏ ବା C D E ଯାହା ବି କିଛି ନିଏ, ତା ବଦଳରେ ମୁଁ ପ୍ରମାଣ କରିବି ସେଟା ୟାର ଗୋଟେ ଉପାଦାନ ହେଲେ ସେଇ ଉପାଦାନଟା C ର ମଧ୍ୟ ଗୋଟେ ଉପାଦାନ ହବ। Okay, clear? ତେଣୁ ଗୋଟେ ଉପାଦାନ ଯିଏକି A ର ଉପାଦାନ ହବ ତାକୁ ପ୍ରମାଣ କରିପାରିବି ସେ C ର ମଧ୍ୟ ଉପାଦାନ ହବ। ତ ଗୋଟେ ଉପାଦାନ ଯଦି A ର ମଧ୍ୟ ହୁଏ C ର ମଧ୍ୟ ହୁଏ, ତେଣୁ A set is contained in C, ଯେହେତୁ A ର ସବୁ ଉପାଦାନ C ରେ ଅଛି, ତେଣୁ A is contained in C ପ୍ରମାଣିତ ହେଲା। ଓକେ, ୟାକୁ ଟ୍ରାନଜିଟ ରିଲେସନ ମଧ୍ୟ କୁହାଯାଏ ଯଦି ତୁମକୁ ଜଣା ନଥିବ। ଓକେ, ଆଜିର ଭିଡ଼ିଓ ସାରିବା ଆଗରୁ ଆଉ ଲାଷ୍ଟ ଗୋଟେ ଏକ୍ସରସାଇଜ କରିବା। ଗୋଟେ ସିମ୍ପଲ କ୍ୱେଶ୍ଚନଟା ଅଛି, give a superset of the set A E I O U। Subset ର ଉଲ୍ଟା। ଓକେ, ସୁପରସେଟ ରେ ୟାଠୁ ଅଧିକା ଉପାଦାନ ଗୋଟେ ରୁହେ, ଏଥିରେ ଯୋଉଟା ଅଛି ତାଠୁ ଗୋଟେ ଅଧିକା ଉପାଦାନରେ ଇଏ ତାର ସବସେଟ୍ ହବ, କିନ୍ତୁ ଆର ସିଏ ସୁପରସେଟ୍ ହବ। ତ ୟାର ଗୋଟେ ସୁପରସେଟ୍ ଲେଖିବା। By the infinite number of superset ୟାର ବନିପାରିବ। ଏମିତି ବହୁତ ଗୁଡ଼ା ସେଟ୍ ରହିପାରିବ ଯେଉଁଥିରେ ୟାଠୁ ଅଧିକା ଉପାଦାନ ଥିବ, ଗୋଟେ ନୁହଁ ଗୋଟେରୁ ଅଧିକା ଉପାଦାନ ରହିଲେ ବି ୟାକୁ ସୁପରସେଟ୍ କୁହାଯିବ। ଅର୍ଥାତ୍ ଅତି କମରେ ଗୋଟେ ଅଧିକା ଉପାଦାନ ଥିବ, ରାଇଟ୍? ତ ଇଂଲିଶ ଆଲଫାବେଟର ସବୁ ଗୁଡାକ ଲେଟରକୁ ନେଇ ଗୋଟେ ସେଟ୍ ବନେଇଲେ ସିଏ ତାର ସୁପର ସେଟ୍ ହବ, ଆର ଗୋଟେ ସୁପର ସେଟ୍। ଓକେ, ତ ଏଠି ଏ I O ହିଁ ଅଛି, ଆଉ ୟୁ ବସିଦେଲେ ୟାର ଗୋଟେ ସୁପର ସେଟ୍ ହବ, ତ ଲେଖିଦଉ। ତ ଏଠି ଯୋଉ ସେଟଟା ଆମକୁ ଏକ୍ସାମ୍ପଲ ଦିଆହେଇଛି ସେ ନିଜେ ମଧ୍ୟ ତାର ଗୋଟେ ସୁପର ସେଟ୍ ହବ। ଯେକୌଣସି ସେଟ୍ ତାର ନିଜର ଗୋଟେ ସବସେଟ୍ ମଧ୍ୟ ଏବଂ ସୁପର ସେଟ୍ ମଧ୍ୟ, ମନେ ରଖ। ଓକେ, ତ one could be the given set itself, A E I O, A E I O, ଏଇ ଚାରିଟା ଉପାଦାନ ଥିବା ସେଟ୍ ନିଜେ ତାର ଗୋଟେ ସୁପର ସେଟ୍ ହେଇପାରିବ। ଯଦି ଏକ୍ସଟ୍ରା ଗୋଟେ ଉପାଦାନ ମଧ୍ୟ U, another could be A E I O U, ଇଏ ମଧ୍ୟ ହେଇପାରିବ। ଇଂଲିଶ ଆଲଫାବେଟର ସବୁଗୁଡ଼ା ଲେଟରକୁ ନେଇକି ଯଦି ଗୋଟେ ସେଟ୍ ତିଆରି କରେ ସେଟା ମଧ୍ୟ ଗୋଟେ ହେଇପାରିବ। ଓକେ, ସୋ ଆଜିକା ଭିଡ଼ିଓରେ ଏତିକି। ନେକ୍ସଟ ଆମେ ଜାଣିବା ଭେନ୍ ଡାଇଗ୍ରାମ କେମିତି ଅଙ୍କାଯାଏ ଏବଂ ସେଟ୍ର ଅପରେସନ ଗୁଡ଼ା କେମିତି କରାଯାଏ। So thank you, we will visit in the next video.